ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।
ବଡ଼ ଖବରଟି ଆସୁଛି, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଅପଡେଟ୍। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉଅଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ପୁଣି ଏକ ବଡ଼ ଖବର ଆସୁଛି, ମାତ୍ର 7000 ଟଙ୍କାରେ ସ୍ମାର୍ଟ ଟିଭି କିଣିବାର ସୁବର୍ଣ୍ଣ ସୁଯୋଗ। ଦ୍ୱିତୀୟ ଥର ମିଳିବନି ଏହି ଅଫର। ଇ କମର୍ସ ସେକ୍ଟରର ବଡ଼ କମ୍ପାନୀ ଫ୍ଲିପକାର୍ଟ ନିଜ ଗ୍ରାହକଙ୍କ ପାଇଁ ରିପବ୍ଲିକ ଡେ ସେଲ୍ 2025 ଆରମ୍ଭ କରିବାକୁ ଯାଉଛି। ଫ୍ଲିପକାର୍ଟ ପକ୍ଷରୁ ଏହି ସେଲ୍କୁ ମୋନୁମେଣ୍ଟାଲ ସେଲ୍ ନାମରେ ଅଣାଯିବ। ଯଦି ଆପଣଙ୍କ ପାଇଁ ସ୍ମାର୍ଟଫୋନ୍ ବା ଘର ପାଇଁ କୌଣସି ଘରୋଇ ଉପକରଣ ଆଣିବାକୁ ଚାହୁଁଛନ୍ତି, ତେବେ ସେଲର ଧମାକେଦାର ଡିସକାଉଣ୍ଟ ଅଫର ଫାଇଦା ନେଇପାରିବେ। ଫ୍ଲିପକାର୍ଟର ସେଲ୍ରେ ଆପଣ ସ୍ମାର୍ଟ ଟିଭିକୁ ସବୁଠୁ କମ୍ ମୂଲ୍ୟରେ କିଣିପାରିବେ। ଫ୍ଲିପକାର୍ଟ ନିଜ ଗ୍ରାହକଙ୍କୁ ମୋନୁମେଣ୍ଟାଲ ସେଲ୍ରେ ସ୍ମାର୍ଟ ଟିଭି ଉପରେ ଅଫର ଦେବାକୁ ଯାଉଛି। ଏହି ସେଲ୍ରେ ଆପଣ ସ୍ମାର୍ଟ ଟିଭିକୁ ମାତ୍ର 7000 ଟଙ୍କାରେ କିଣିପାରିବେ। 32ରୁ 55 ଇଞ୍ଚ ସ୍ମାର୍ଟ ଟିଭିରେ ଦମଦାର ଅଫର। ଆପଣ 32 ଇଞ୍ଚ ଠାରୁ ନେଇ 43 ଇଞ୍ଚ ପର୍ଯ୍ୟନ୍ତ ସ୍ମାର୍ଟ ଟିଭିକୁ 50%ରୁ ଅଧିକ ଡିସକାଉଣ୍ଟ ସହ କିଣିପାରିବେ। ଏଥର ସେଲ୍ରେ ଖାସ୍ କଥା ହେଉଛି, ଆପଣ ସାମସଙ୍ଗ, ସାଓମି, ରେଡମି, ଏଲଜି, ସୋନି, ତୋସିବା, ୱାନ୍ ପ୍ଲସ୍ ଭଳି ବ୍ରାଣ୍ଡର ଆଣ୍ଡ୍ରଏଡ୍ ସ୍ମାର୍ଟ ଟିଭିକୁ ହେଭି ଡିସକାଉଣ୍ଟ ସହ ଶସ୍ତାରେ କିଣିପାରିବେ।
ପୁଣି ଏକ ବଡ଼ ଖବର ଆସୁଛି, ବିକ୍ରି ହେଲା ଭାରତର ହଜ ନୋଟ୍। 56 ଲକ୍ଷ ଟଙ୍କାରେ ନିଲାମ ହେଲା ଐତିହାସିକ 100 ଟଙ୍କିଆ ନୋଟ୍। ଲଣ୍ଡନରେ ଆୟୋଜିତ ଏକ ନିଲାମ ସମାରୋହରେ ଭାରତର ଐତିହାସିକ ହଜ ନୋଟ୍ 56,49,650 ଟଙ୍କାରେ ବିକ୍ରି ହୋଇଛି। 1950 ଦଶକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ 100 ଟଙ୍କିଆ ଭାରତୀୟ ନୋଟକୁ ହଜ ନୋଟ୍ ଭାବେ ଜାରି କରିଥିଲା। ଆରବିଆଇ ଜାରି କରିଥିଲା ଏହି ନୋଟ୍। ଏହି ନୋଟର କ୍ରମିତ ସଂଖ୍ୟା ହେଉଛି HA078400। ବିଶେଷ କରି ହଜ ଯାତ୍ରା ପାଇଁ ଗଲ୍ଫ ଦେଶଗୁଡ଼ିକୁ ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ସେତେବେଳେ ଏହି ନୋଟ ଜାରି ହୋଇଥିଲା। ବେଆଇନ ସୁନା କ୍ରୟ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର ନୋଟକୁ ଆରବିଆଇ ଜାରି କରିଥିଲା। 1962ରେ କୁଏଟ ନିଜର ମୁଦ୍ରା ଜାରି କରିବା ପରେ 1970 ଦଶକରେ ହଜ ନୋଟର ପ୍ରଚଳନ ଶେଷ ହୋଇଥିଲା। ସମ୍ପ୍ରତି ମୁଦ୍ରା ସଂଗ୍ରହକାରୀଙ୍କ ମଧ୍ୟରେ ହଜ ନୋଟର ଖୁବ୍ ଚାହିଦା ରହିଛି। ଐତିହାସିକ ଗୁରୁତ୍ୱ ବହନ କରୁଥିବାରୁ କେବଳ ଆର୍ଥିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏହି ନୋଟ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏତେ ଅଧିକ ମୂଲ୍ୟରେ ଏହି ନୋଟ ବିକ୍ରି ହୋଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେହିପରି ଉକ୍ତ ନିଲାମରେ 10 ଟଙ୍କା ମୂଲ୍ୟର ଦୁଇଟି ବିରଳ ପୁରାତନ ଭାରତୀୟ ନୋଟର ମଧ୍ୟ ବିକ୍ରି ହୋଇଥିଲା। ସେଥିମଧ୍ୟରୁ ଗୋଟିଏ 10 ଟଙ୍କିଆ ନୋଟ 6.90 ଲକ୍ଷ ଏବଂ ଅନ୍ୟଟି 6 ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି ହୋଇଛି। 1918 ମେ 25ରେ ଉଭୟ ନୋଟକୁ ଜାରି କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଶେଷାର୍ଦ୍ଧରେ ଉକ୍ତ ଦୁଇ ନୋଟର ଐତିହାସିକ ଗୁରୁତ୍ୱ ଥିବା ଜଣାଯାଇଛି।
ପରବର୍ତ୍ତୀ ବଡ଼ ଖବରଟି ଆସୁଛି, 40,000 ଫ୍ରେସରଙ୍କୁ ନିଯୁକ୍ତି ଦେବେ ଟାଟା କନସଲଟାନ୍ସି। ଗୋଟିଏ ବର୍ଷରେ ଦିଆଯିବ ଚାକିରି। ଟାଟା କନସଲଟାନ୍ସି ସର୍ଭିସେସରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଫ୍ରେସରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ପ୍ରାୟ 40,000 ଫ୍ରେସରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ସିଏଚ୍ଆର୍ଓ ମିଲିନ୍ଦ ଲକ୍କଡ଼। ଚଳିତ ବର୍ଷ କ୍ୟାମ୍ପସ ମାନଙ୍କରୁ ପ୍ରାୟ 40,000 ଫ୍ରେସର ନିଯୁକ୍ତି ପାଇବେ ବୋଲି ପ୍ରକାଶ କରିଛନ୍ତି ମିଲିନ୍ଦ। କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ଉତ୍ପାଦ ବୃଦ୍ଧି ହେବ ଏବଂ କମ୍ପାନୀର ପ୍ରଦର୍ଶନ ମଧ୍ୟ ଖୁବ୍ ସୁଦୃଢ଼ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ମିଲିନ୍ଦ କହିଛନ୍ତି ଯେ ଆମେ ଅନେକ ମାସ ପୂର୍ବରୁ ଏହି ଯାତ୍ରା ଆରମ୍ଭ କରିଥିଲୁ। ଏହା ଧାରଣା ସହିତ ଆରମ୍ଭ ହୋଇଥିଲା ଯେ ଟିସିଏସ୍ରେ ସମସ୍ତେ ଏଆଇର ମୌଳିକତା ଜାଣିବା ଉଚିତ। ବର୍ତ୍ତମାନ ଆମର ଧ୍ୟାନ ଏକ ପିରାମିଡ ନିର୍ମାଣ ଉପରେ ଅଛି, ଯେଉଁଠାରେ ବିଭିନ୍ନ ଦକ୍ଷତା ଥିବା ବ୍ୟକ୍ତି ସହଯୋଗ କରନ୍ତି ଏବଂ ଆମେ କ୍ରମାଗତ ଭାବରେ ସେହି କୌଶଳ ବିକାଶ କରୁଛୁ।
ପରବର୍ତ୍ତୀ ଖବର ରହିଛି, ଯୋଗାଣ ଅଧିକାରୀଙ୍କୁ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଆକ୍ସନ। ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଦାୟିତ୍ୱରେ ଅବହେଳା କଲେ କିମ୍ବା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିକଟରେ ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର ପାରାଦୀପ ଏଏମ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଆଗକୁ ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ସେଠାରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେହିପରି ଧାନ କିଣାକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ଏବେ ସୁଦ୍ଧା 26,28,228 ମେଟ୍ରିକ ଧାନ କିଣିଲେଣି। 4,99,778 ଜଣ ଚାଷୀ ଧାନର ମୂଲ୍ୟ ପାଇଲେଣି। ଏଯାବତ୍ ଚାଷୀଙ୍କୁ 1904 କୋଟି ଟଙ୍କାର ଇନପୁଟ ସବସିଡି ସହ ମୋଟ 7379 କୋଟି ଟଙ୍କା ସରକାର ଦେଇସାରିଲେଣି। ମଣ୍ଡିରେ ପ୍ୟାଡି ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା କଥା ଯୋଗାଣ ମନ୍ତ୍ରୀ ମାନିଛନ୍ତି। ସେ କହିଛନ୍ତି ଯେ ଏବେ ଆନାଲାଇଜର ମେସିନ୍ କମ୍ ଅଛି, ଆମେ ଆଗକୁ ଅଧିକ ଆଣିବୁ।
ପରବର୍ତ୍ତୀ ବଡ଼ ଖବର ଆସୁଛି, 2024ରେ ନିପାତି ଆତଙ୍କବାଦୀଙ୍କ ମଧ୍ୟରେ ରହିଥିଲେ 60% ପାକିସ୍ତାନୀ। ଗତବର୍ଷ 2024ରେ ଜାମ୍ମୁ କାଶ୍ମୀରରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ 60% ଆତଙ୍କବାଦୀ ପାକିସ୍ତାନୀ ବଂଶୋଦ୍ଭବ ରହିଥିଲେ। ଆଉ ଆଜିକା ଦିନରେ ଜାମ୍ମୁ କାଶ୍ମୀରରେ ରହୁଥିବା ଆତଙ୍କୀଙ୍କ ମଧ୍ୟରେ ମଧ୍ୟ 80% ପାକିସ୍ତାନୀ ଆତଙ୍କବାଦୀ। ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ବର୍ତ୍ତମାନ ସ୍ଥିତି ଉପରେ ମତ ରଖି କିଛି ଏପରି ସୂଚନା ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏନେଇ ସେନା ମୁଖ୍ୟ କହିଛନ୍ତି, ବର୍ତ୍ତମାନ ଜାମ୍ମୁ କାଶ୍ମୀରର ସ୍ଥିତି ଢେର ନିୟନ୍ତ୍ରିତ ରହିଛି। 2021ରୁ ନିୟନ୍ତ୍ରଣ ରେଖାରେ କାର୍ଯ୍ୟକାରୀ ହୋଇଥିବା ଅସ୍ତ୍ରବିରତି ଏବେ ବି ଜାରି ରହିଛି। ହେଲେ ଏବେ ବି ସେପଟରେ ଆତଙ୍କବାଦ ଭିତ୍ତିଭୂମି ସକ୍ରିୟ ରହିଛି। ଅନୁପ୍ରବେଶଙ୍କ ପ୍ରୟାସ ଜାରି ରହିଛି। ଏଥିରେ ଅନ୍ତର୍ଜାତୀୟ ସୀମା କ୍ଷେତ୍ରରୁ ବିଭିନ୍ନ ପ୍ରୟାସ ଏବଂ ନିଶା ଦ୍ରବ୍ୟ ଚୋରା ଚାଲାଣ ପାଇଁ ଡ୍ରୋନ୍ ପ୍ରୟାସ ମଧ୍ୟ ଜାରି ରହିଛି। ଏଥିସହିତ ସେ ଏହା ଦାବି କରିଛନ୍ତି ଯେ ନିକଟ ମାସଗୁଡ଼ିକରେ ଉତ୍ତର କାଶ୍ମୀର ଏବଂ ଡୋଡା କିସ୍ତୱାର ବେଲ୍ଟରେ ଆତଙ୍କବାଦୀ କାର୍ଯ୍ୟକଳାପ ଆଗ ଅପେକ୍ଷା ବୃଦ୍ଧି ପାଇଛି, କିନ୍ତୁ ସାମଗ୍ରିକ ହିଂସା ନିୟନ୍ତ୍ରଣରେ ରହିଛି। ଅମରନାଥ ଯାତ୍ରା ସମୟରେ କିପରି 5 ଲକ୍ଷରୁ ଅଧିକ ଭକ୍ତ ନିଜ ଆଡୁ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କରାଇବାରେ ସାହାଯ୍ୟ କରିଥିଲେ, ଯାହା ଯୁକ୍ତାତ୍ମକ ପରିବର୍ତ୍ତନ ପାଇଁ ଏକ ବଡ଼ ସଂକେତ ବୋଲି ମତ ରଖିଛନ୍ତି ସେନା ମୁଖ୍ୟ।
ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।